ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଆରମ୍ଭ ହୋଇଥାଏ ଦୋଳଯାତ। ଏହି ମେଳନ ଉତ୍ସବରେ ସିଜୁ ଗ୍ରାମର ଟହଲିଚରଣ ବାରିକ, ଅକ୍ଷୟ ତରାଇ, ବୈଷ୍ଣବ ବିଶ୍ୱାଳ, ସୁରେନ୍ଦ୍ର ସାହୁ, ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗଦେଇ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଆଗେଇ ନେଇଥିଲେ। ପ୍ରଥମେ ଘଣ୍ଟ ହୁଳହୁଳି ବଜାଇ ପ୍ରତ୍ୟେକ ଗ୍ରାମରୁ ଆସିଥିବା ରାଧାକୃଷ୍ଣ ପ୍ରଭୁଙ୍କର ଫଟୁଆରକୁ ଗ୍ରାମରେ ପରିଭ୍ରମଣ କରାଯାଇଥିଲା।
ମୁଁ ହେଉଛି ବ୍ରହ୍ମାନନ୍ଦ ପୃଷ୍ଟି, ଏ ସିଜୁ ଗ୍ରାମର ଗ୍ରାମବାସୀ ଜଣେ।
ଆପଣଙ୍କ ଗାଁରେ ଯେଉଁ ଦୋଳ ଅନୁଷ୍ଠିତ ହେଇଛି, ଏ କେମିତି କ'ଣ, କେତେ ବର୍ଷ ଧରି ଏ ଦୋଳ?
ଏଇଟା ମୁଁ ଜନ୍ମରୁ ଦେଖି ଆସୁଛି, ଏ ପର୍ବ ଆମର ଲାଗିଛି। ଝିଅ ପୁଅ ନିର୍ବିଶେଷରେ ଯେତେ ହଜାର ହଜାର ଲୋକ ସମସ୍ତେ, କିଏ କେଉଁ ଚାକିରି କରୁଥିବ, ସମସ୍ତେ ଗାଁକୁ ଆସିବେ, ଏହାକୁ ଆନନ୍ଦ ଉତ୍ସବ କରିବେ। ଆଉ କ'ଣ, ବହୁତ ଆଗେଇଛୁ, ଚାଲିଛି, ସେମିତି ଚାଲିଥିବ। ଏ ଆମର ପରମ୍ପରା, ବହୁତ ଦୀର୍ଘ ଦିନର ପରମ୍ପରା।
ନରହରି ପ୍ରଧାନ। ତ ବହୁତ ଦିନର ପୁରୁଣା ମେଲଣ। ଆମେ ବି ବହୁତ ଦିନ ହେଲା, ବହୁତ ପଇସା ଖର୍ଚ୍ଚ ହେଉଛି। ଆମର ବି ଚାନ୍ଦା କରିକି ଆମେ ମେଲଣ କରୁଛୁ। ଆମର ଗ୍ରାମବାସୀ ସମସ୍ତେ ଏକାଠି ହେଇକିରି ଚାନ୍ଦା ଆଦାୟ କରୁଛନ୍ତି।
କେତେ ବର୍ଷ ଧରି ଏ ମେଲଣ ଯାତ୍ରା ଚାଲି ଆସୁଛି?
ନିହାତି ଆମକୁ ତ ହେଲାଣି ଆସିକି 62 ବର୍ଷ। ମୁଁ ପ୍ରାୟ 30 ବର୍ଷ କତରୁ ଆମେ କହୁଛୁ। ଆମେ ଆଉ ଆଗରୁ ତ କହିପାରିବୁନି, ଆମେ 30 ବର୍ଷ କଥା କହୁଛୁ। 30 ବର୍ଷରୁ ଏ ମେଲଣ ହେଉଛି, ଆମେ ଦେଖିବାକୁ, କାହିଁକିନା ଆମର ଯେତେବେଳେ ଆମେ ବଡ଼ ହେଇଗଲୁ, 30 ବର୍ଷରୁ ଆମେ ମେଲଣ କରୁଛୁ।
ଦୋଳ ମେଳନରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇ ଉଠିଥିବା ଦେଖିବାକୁ ମିଳିଥିଲା।
ମୁଁ ଟହଲି ବାରିକ, ମୋ ଘର ସିଜୁ। ଇଏ ତ ବହୁତ ପୁରାତନ, ବହୁତ ଦିନରୁ ଏଇ ଚାଲିଛି। ଆଉ ଠାକୁରଙ୍କ ଦୟାରୁ ଯୁଆଡ଼େ ଯେମିତି ସବୁ ପ୍ରକାର ସବୁ ବର୍ଷ ଯାତ୍ରା ଫାତ୍ରା ଆମର ହୁଏ, ଅଷ୍ଟପ୍ରହରୀ ହୁଏ, ଆଉ ବିରାଟ ଆୟୋଜନ, ଅଧିକ ପଇସା ଖର୍ଚ୍ଚ ହୁଏ ଗ୍ରାମବାସୀଙ୍କ ତରଫରୁ, ସମସ୍ତ ଗ୍ରାମବାସୀଙ୍କର ସହଯୋଗ। ଇଏ ଆମର ଗୋଳକଣା ମେଲଣ ଯେମିତି ଚତୁର୍ଦ୍ଦଶୀରେ ସେ ଗୋଟେ ନାଁ ଅଛି, ଆମର ସିଜୁ ମେଲଣ ଏ କୁଜଙ୍ଗ ବ୍ଲକରେ ସିଜୁ ମେଲଣର ଗୋଟେ ପ୍ରସିଦ୍ଧ ନାଁ ଅଛି। ତେଣୁ ଆଜି ଚତୁର୍ଦ୍ଦଶୀ, ଯାହାହେଲେ ଆମର ବହୁ ଦିନ ପୁରାତନ ମେଲଣକୁ ଆମେ ସମସ୍ତେ ସହଯୋଗ କରି, ଗ୍ରାମବାସୀଙ୍କ ତରଫରୁ ସହଯୋଗ କରିକିରି ଆଜି ମେଲଣଟାକୁ ଉଦଯାପନ କରୁଛୁ। ଆଉ
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।